ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ସେପ୍ଟେମ୍ବର ମାସ 16 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଅବପାତ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା, ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ବଢ଼ିପାରେ ନଦୀର ଜଳପତନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଗଭୀର ଅବପାତ ଅବସ୍ଥାରେ ଗାଙ୍ଗେୟ ପଶ୍ଚିମ ଉପରେ ରହିଛି, ଯାହାର ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ତ୍ତମାନ ଗଭୀର ଅବପାତର ତୀବ୍ରତା ହ୍ରାସ ପାଇବା ସହ ଧୀରେ ଧୀରେ ଦୁର୍ବଳ ହୋଇ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମୁହାଁ ହୋଇଛି। ହେଲେ ଏହାର ପ୍ରଭାବରେ ଆଜି ଆସନ୍ତାକାଲି ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁଭଦ୍ରା ଯୋଜନାର ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ସୁଭଦ୍ରା ଯୋଜନାର ବ୍ୟାଙ୍କ ଆକାଉଣ୍ଟକୁ ହିତାଧିକାରୀଙ୍କ ପାଖକୁ 1 ଟଙ୍କା ପହଞ୍ଚାଯାଇଅଛି। ପ୍ରାଥମିକ ଭାବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଟଙ୍କା ଆକାଉଣ୍ଟକୁ ଯିବ। ଶେଷ ଯୋଗ୍ୟ ମହିଳାଙ୍କ ପର୍ଯ୍ୟନ୍ତ ଯୋଜନା ନ ପହଞ୍ଚିବା ଯାଏଁ ରେଜିଷ୍ଟ୍ରେସନଟି ଚାଲୁ ରହିବ। ଏଣୁ 17 ତାରିଖକୁ ନେଇ ଭୟଭୀତ ନ ହେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17 ତାରିଖ ପରେ ବି ରେଜିଷ୍ଟ୍ରେସନ ହୋଇଥିବା ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। ଏବେ ଯାଏଁ 60 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଲେଣି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାକୁ ମିଳିଲା ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍, ଭର୍ଚୁଆଲ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ରେଳ ଇତିହାସରେ ନୂଆ ଅଧ୍ୟାୟ, ଗଡ଼ିଲା ଦୁଇଟି ଅତ୍ୟାଧୁନିକ ବନ୍ଦେ ଭାରତ ନୂଆ ଏକ୍ସପ୍ରେସ୍। ବ୍ରହ୍ମପୁର ଟାଟାନଗର, ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ଭର୍ଚୁଆଲ ମୋଡ଼ରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରତି ଭାରତୀୟଙ୍କୁ ଅତ୍ୟାଧୁନିକ ଓ ସୁଗମ ଟ୍ରେନ୍ ବ୍ୟବସ୍ଥା ଦେବା ପାଇଁ କେନ୍ଦ୍ର ସରକାର ଏକ ପ୍ରୟାସ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ରାଜଧାନୀ ଆପାର୍ଟମେଣ୍ଟରେ ଘନ ଘନ ଚୋରି, ଇଞ୍ଜିନିୟରଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଅସୁରକ୍ଷିତ ରାଜଧାନୀ ଆପାର୍ଟମେଣ୍ଟ, ଆତଙ୍କ ଖେଳାଇଛନ୍ତି ଲୁଟେରା। ଯେମିତି ପୋଲିସକୁ ଖାତିରି ନାହିଁ। ପ୍ରତିଦିନ ଆପାର୍ଟମେଣ୍ଟରେ ପଶି ଲୁଟ୍ କପାଟ କରୁଛନ୍ତି। ଦିନକ ତଳେ ଜଣେ ବୈଜ୍ଞାନିକ ଘରୁ 50 ଭରିର ସୁନା ଲୁଟି ନେଇଥିବା ବେଳେ ଆଜି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଘରୁ 20 ଲକ୍ଷ ଟଙ୍କାର ସୁନା ଗହଣା ସଫା କରିଦେଇଛନ୍ତି। ଓଡ଼ିଶା ସୀମାନ୍ତରେ ମାଓବାଦୀଙ୍କ ବର୍ବରତା, ଶିକ୍ଷାଦୂତଙ୍କୁ ପିଟିପିଟି କରିଲେ ହତ୍ୟା। ପୁଣି ଓଡ଼ିଶା ସୀମାନ୍ତରେ ମାଓବାଦୀଙ୍କ ବର୍ବରତା କାଣ୍ଡ ଘଟାଇଛନ୍ତି। ଛତିଶଗଡ଼ ସୁକୁମା ଶିକ୍ଷାଦୂତଙ୍କୁ ହତ୍ୟା କରିଛନ୍ତି ନକ୍ସଲ। ଶିକ୍ଷାଦୂତଙ୍କୁ ଅର୍ଜୁନ ନକ୍ସଲମାନେ ପିଟିପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ଶିକ୍ଷିତ ଯୁବକଙ୍କୁ ଶିକ୍ଷାଦୂତ ନିଯୁକ୍ତି କରିଛନ୍ତି ଛତିଶଗଡ଼ ରାଜ୍ୟ ସରକାର। ବନ୍ଦ ସ୍କୁଲ ଚାଲୁ ରଖିବା, ପିଲାଙ୍କୁ ବୁଝାସୁଝା କରିବା ସ୍କୁଲକୁ ଆଣିଛନ୍ତି ଶିକ୍ଷାଦୂତ। ସୁକୁମାରେ ମାଓବାଦୀଙ୍କ ଭୟରେ ବନ୍ଦ ଥିବା ସ୍କୁଲଗୁଡ଼ିକ ଖୋଲିଛି ଦୁର୍ଦ୍ଧି ହରିଜନ, ଯାହାକୁ ବିରୋଧ କରିଥିଲେ ମାଓବାଦୀ। ପୂର୍ବରୁ ଦୁର୍ଦ୍ଧି ହରିଜନଙ୍କୁ ମାଓବାଦୀମାନେ ଧମକ ଚମକ ଦେଉଥିବା ସୁକୁମା ଏସ୍ପି ସୂଚନା ମଧ୍ୟ ଦେଇଛନ୍ତି। 17ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, କଡ଼ା ସୁରକ୍ଷା ବଳରେ ରହିବ ଭୁବନେଶ୍ୱର। ଆସନ୍ତା 17 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମ ଯୋଗଦେଇ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏନେଇ କଡ଼ା ସୁରକ୍ଷା ବଳରେ ରହିବ ରାଜଧାନୀ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀ ସୁରକ୍ଷା ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ, 11 ଡିସିପି ର୍ୟାଙ୍କଧାରୀ ଅଧିକାରୀ, 22 ଅତିରିକ୍ତ ଡିସିପି, 66 ଏସ୍ପି, 100 ଆଇଆଇସି, 36 ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିବେ। ଛାନିଆ କରୁଛି ଆଳୁ, ପିଆଜ, ଅଦା, ରସୁଣର ଦାମ। ମନ୍ତ୍ରୀଙ୍କ ବୟାନ ଓ ଦରଦାମରେ ନାହିଁ ତାଳମେଳ। ମାସକ ତଳେ ଯେଉଁ ଆଳୁ ପାଇଁ ରାଜ୍ୟବ୍ୟାପୀ ହଲ୍ଲାପଟା ଚାଲିଥିଲା, ସେହି ଆଳୁର ଦାମ ଏବେ ବି ଖସୁନି। ବିବାଦ ତୁଟିବା ପରେ ପଶ୍ଚିମବଙ୍ଗରୁ ପର୍ଯ୍ୟନ୍ତ ଆଳୁ ଆସିବା ମାର୍କେଟ ମଜୁଦ ରହିଛି। ମନ୍ତ୍ରୀ କହୁଛନ୍ତି ଆଳୁ କିଲୋ ପିଛା 15-20 ଟଙ୍କାରେ ମିଳୁଛି, କିନ୍ତୁ ବାସ୍ତବରେ ପୁରା ଓଲଟା। ରାଜଧାନୀ ରାଜ୍ୟବ୍ୟାପୀ 30-35 ଟଙ୍କା ଆଳୁ ଖସୁନି। ପିଆଜ ମଧ୍ୟ 50-55 ଟଙ୍କା ଖସୁନାହିଁ। ଅଦା ତ 400 ଟଙ୍କା, ରସୁଣ ତ 400 ଟଙ୍କା କହିଲେ ନ ସରେ। ଖାଇବା ତେଲ ଦର ବୃଦ୍ଧି ନେଇ ନିଆଁ ଓଡ଼ିଶା ହାଟ ବଜାରରେ। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ, ବଢ଼ୁଛି ବନ୍ୟାର ଆଶଙ୍କା। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଫୁଲୁଛି ଜଳକା ନଦୀ। ଆଜି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏହି ନଦୀର ଜଳସ୍ତର। ଫଳରେ ନଦୀ କୂଳିଆଙ୍କୁ ଘାରିଛି ବନ୍ୟା ଆଶଙ୍କା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମାର୍ଥିନୀ ସଂକେତ ଥିଲା 6 ମିଟର ରହିଥିବା ବେଳେ ଆଜି 8ଟା ସୁଦ୍ଧା ଜଳକା ନଦୀର ଜଳସ୍ତର ବଢ଼ି 6.51 ମିଟର ସହ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଦ୍ୱାରା ବନ୍ୟା ଆଶଙ୍କା ରହୁଛି। ଅସଲି ବ୍ରାଣ୍ଡ ବୋତଲରେ ନକଲି ଅପମିଶ୍ରିତ ତେଲ। ଅସଲି ବ୍ରାଣ୍ଡ ଭଳି ଦିଶୁଥିବା ବୋତଲରେ ନକଲି ଅପମିଶ୍ରିତ ତୈଳ। ବାହାରକୁ ଦେଖିଲେ ଲାଗୁଛି ଏକ ବ୍ରାଣ୍ଡ କମ୍ପାନୀ ନଡ଼ିଆ ତେଲ ଡବା ଭଳି, କିନ୍ତୁ ନାମ ଲେଖାହେଇଛି ଶିବାନୀ। ଏକ ବ୍ରାଣ୍ଡ କମ୍ପାନୀ ଏହି ତେଲ ଲାଗି ଅପମିଶ୍ରଣ କରି ତିଆରି କରାଯାଉଥିଲା ନକଲି ତେଲ। ଏକ ଛୋଟ ଘର ଭିତରେ ଏଭଳି ତେଲ ପ୍ରସ୍ତୁତ କାରଖାନାକୁ ଖୁଲାସା କରିଛନ୍ତି ସମ୍ପୃକ୍ତ କମ୍ପାନୀର ଲିଗାଲ ଟିମ୍, ଯାହାଦ୍ୱାରା 2-4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଅଛି। କେଜରିୱାଲଙ୍କ ବଡ଼ ଘୋଷଣା, 2 ଦିନ ପରେ ମୁଖ୍ୟମନ୍ତ୍ରୀ ପଦରୁ ଦେବେ ଇସ୍ତଫା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଅରବିନ୍ଦ କେଜରିୱାଲ। 2 ଦିନ ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ଏହା ସହ ସେ ଅଗ୍ନି ପରୀକ୍ଷା ପାଇଁ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି। ମୁଁ ଓ ସିସୋଦିଆ ଜନତାଙ୍କ ପାଖକୁ ଯିବୁ, ସେମାନଙ୍କ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ଆହୁରି ମଧ୍ୟ କହିଛନ୍ତି, ଜନତା ନିଜ ନିଷ୍ପତ୍ତି ନ ଜଣାଇବା ଯାଏଁ ସିଏମ୍ ପଦରେ ରହିବେନି। ମନୀଷ ସିସୋଦିଆଙ୍କ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ନିର୍ବାଚନ ପର୍ଯ୍ୟନ୍ତ ଆପର ଅନ୍ୟ କୌଣସି ନେତା ମୁଖ୍ୟମନ୍ତ୍ରୀ ରହିବେ ବୋଲି କେଜରିୱାଲ କହିଛନ୍ତି।